ଜଳ ଅଧିବାସ ଗୃହରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କୁହାଯାଉଛି ବ୍ରହ୍ମନୀରମ। ଭଗବାନ ହେଉଛନ୍ତି ପରବ୍ରହ୍ମ। ପରବ୍ରହ୍ମଙ୍କର ସେବାରେ ଯାହା ଯାହା ଲାଗୁଛି, ତାଙ୍କର ପୁଷ୍ପମାଳ ବ୍ରହ୍ମ, ତାଙ୍କର ଛଡ଼ା ତୁଳସୀ ବ୍ରହ୍ମ, ତାଙ୍କର ଅଙ୍ଗ ଲାଗି ଶ୍ରୀଚନ୍ଦନ ମଧ୍ୟ ବ୍ରହ୍ମ, ଏବଂ ଆଙ୍କୁ ମଧ୍ୟ ଶାସ୍ତ୍ର କହୁଛନ୍ତି ବ୍ରହ୍ମନୀରମ, ଯେଉଁଥିରେ କର୍ପୂର, ଚନ୍ଦନ, ଚୁଆ, କେଶର ସମ୍ମିଶ୍ରିତ କରି ତାଙ୍କୁ ଦିବ୍ୟ ଜଳରେ ପରିଣତ କରାଯାଇଛନ୍ତି। ସେ ଦିବ୍ୟ ଜଳ ଆଣିବା ପାଇଁ ବରଣ ହେଇଥିବା ବ୍ରହ୍ମାଙ୍କ ପାଖକୁ ବେତଧାରୀ ପ୍ରତିହାରୀ ଯାଇକି ସମ୍ବାଦ ପରିବେଷଣ କରିବେ ଯେ ମହାପ୍ରଭୁଙ୍କର ଜଳ ବିଜେ ହେବ। ଟେରା ପଡ଼ିଛି, ମହାପ୍ରଭୁଙ୍କର ଜଳ ବିଜେ ହେବ, କିନ୍ତୁ ତା ପୂର୍ବରୁ ମହାପ୍ରଭୁ ସୁନ୍ଦର ବେଶ ଏବଂ ବସ୍ତ୍ର ଅଳଙ୍କାରରେ ବିଭୂଷିତ ହେଇ ସ୍ନାନ ବେଦୀରେ ଦର୍ଶନ ଦେଉଛନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସୁଭଦ୍ରାଙ୍କର ମୁଖ ଚନ୍ଦ୍ରମା ଯିଏ ଆଜି କୁମାରୀ ବେଶରେ ଆମକୁ ଦର୍ଶନ ଦେବେ। ଏ ସ୍ନାନ ଯେଉଁ ଯାତ୍ରା, ଏ ଯାତ୍ରାର ମହତ୍ଵ, ଭଗବାନ ବଳଭଦ୍ର ଶୋଭା ପାଇବେ ପୂର୍ବ ଗଜ ରୂପରେ, ମହାପ୍ରଭୁ ଜଗନ୍ନାଥ ଶୋଭା ପାଇବେ ଦକ୍ଷିଣ କୁଞ୍ଜର ରୂପରେ ଏବଂ ମା ସୁଭଦ୍ରା ଶୋଭା ପାଇବେ କୁମାରୀ ଭୁବନେଶ୍ୱରୀ ରୂପରେ। ଓହ, କି ସୁନ୍ଦର ପଦ୍ମ ଫୁଲ! ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟ। ତୁଳସୀ ଧାରଣ କରିଛନ୍ତି, ପଦ୍ମ ଫୁଲ, ଦିବ୍ୟ ପୁଷ୍ପ ଧାରଣ କରିଛନ୍ତି, ସୁନ୍ଦର ସୁଦୃଶ୍ୟ ବେଶରେ ଜଗତକୁ ଦର୍ଶନ ଦେବା ଅବସରରେ ପ୍ରତିହାରୀ ସେବକ ଯାଇ ଖବର ଦେବେ ବ୍ରହ୍ମାଙ୍କୁ ଜଳ ବିଜେ ପାଇଁ। ଆମେ ବର୍ତ୍ତମାନ ଦର୍ଶନ କରୁଛେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଉପରେ ସେପଟେ ପାଟ ସଜ ସେବକମାନେ ତାକୁ ପ୍ରସ୍ତୁତ କରିକି ରଖୁଛନ୍ତି। ସେଇ ଯେଉଁ ପାଟ ବସ୍ତ୍ର, ସେଇ ପାଟ ବସ୍ତ୍ର ମହାପ୍ରଭୁଙ୍କର ଶିର ଉପରେ, ମସ୍ତକ ଉପରେ ପଡ଼ିବ ଏବଂ ତା ଉପରେ ଜଳ ଢଳା ହେବ। କେତେ ସୁନ୍ଦର ପରମ୍ପରା! ଆମେ ଯେତେବେଳେ ବହୁତ ପାଣିପାଗ ଆମର ଥାଏ, ଏକ୍ସଟ୍ରିମ୍ ଚରମ ଅବସ୍ଥାରେ ଥାଏ, ସେତେବେଳେ ଆମେ ନିଜର ଶରୀରକୁ ସୁରକ୍ଷା ଦେବାକୁ ଭାବୁ। ମହାପ୍ରଭୁଙ୍କର ପ୍ରେରଣାରେ ଭକ୍ତ ସେବକ ତାଙ୍କର ଶ୍ରୀ ଅଙ୍ଗକୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ହେ ମହାପ୍ରଭୁ, ତୁମର ଏ ସୁନ୍ଦର ରୂପ ଦର୍ଶନ କରି ଏ ଜୀବନ ନୟନ ସବୁ ସାର୍ଥକ। ଏ ସାର୍ଥକ ଜୀବନ ନୟନ ଭିତରେ, ତୁମର ଏ ଦିବ୍ୟ ରୂପର ସନ୍ଦର୍ଶନ ଭିତରେ ଟିକେ ଟିକେ ତୁଳସୀ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏବେ ଆମେ ଶୁଣୁଥିଲେ ମା ସୁଭଦ୍ରାଙ୍କ ମଥାରୁ ତୁଳସୀ ଖସି ପଡ଼ିଲା। ଇଏ ମହାପ୍ରଭୁଙ୍କର ଦିବ୍ୟ ରୂପ, ଇଏ କଳା ଭ୍ରମର ଜିଣି ତାଙ୍କର ଯେଉଁ ଡୋଳା, ସେ ଡୋଳା ପାଖରୁ ଆମେ ଦର୍ଶନ କରି କରି ଆସୁଛେ ଦିବ୍ୟ ପୁଷ୍ପ ବିଭୂଷିତ ରୂପ। ସେଇ ପୁଷ୍ପ ବିଭୂଷିତ ରୂପ ତଳ ଆଡ଼କୁ ଆସିଲା ବେଳକୁ ସେଇ ଯେଉଁ ବୋଇରାଣୀ ସଜ, ତାର ଉଭୟ ପାର୍ଶ୍ୱରେ ମହାପ୍ରଭୁଙ୍କର ଯେଉଁ ଦୁଇ ବାହୁରେ ପଡ଼ିଛି ଧଣ୍ଡାମାଳ, ସେ ଧଣ୍ଡାମାଳ ଝୁଲି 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 ଆମକୁ ରକ୍ଷା କରିବା ପାଇଁ ସାନ୍ତ୍ୱନା ଦେଉଛନ୍ତି, ଆମକୁ ଭରସା ଦେଉଛନ୍ତି। ସେତିକି ବେଳେ ଇଏ ଗୀତିକାର ବୀର କିଶୋର ଦେବଙ୍କର ଗୀତ ମନେ ପଡ଼େ, ଆମ ହୃଦୟକୁ ଯିଏ ସ୍ପର୍ଶ କରେ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ପ୍ରବଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମତେ ରଖ। ଏଇ ଭୁଜ ତଳେ ମହାପ୍ରଭୁ କେମିତି ରଖୁଛନ୍ତି, ସେଇ ଦିବ୍ୟ ବାର୍ତ୍ତାକୁ ନେଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ନଳିନୀକାନ୍ତ ନାୟକ ମହୋଦୟ। ସିଏ ସୁନ୍ଦର ଭଜନ ଆମକୁ ଶୁଣେଇବେ, ମହାପ୍ରଭୁଙ୍କର ଦିବ୍ୟ ବାହୁର ଆଶ୍ରୟ ତଳେ ଆମକୁ ରଖିବେ।
ଭୁଜ ତଳେ ମୋତେ ରଖ ମହା ବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ବାହୁ ତଳେ ମୋତେ ରଖ। ଶ୍ରୀକ୍ଷେତ୍ର ନବରେ ମହାଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇ, 22 ପାବଛ ନ ଉଠିବା ଯାଏ, ଆନନ୍ଦ ନ ପାଏ କାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ମୁଁ ଛାର ପତିତ ଭରସା ରଖିଛି, ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ। ଶ୍ରୀବୀର କେଶରୀ ମହାରାଜା ଭଣେ, ଶ୍ରୀବୀର କେଶରୀ ମହାରାଜା ଭଣେ, ଦୟା କର ଏତେ ବେଳେ ମହାବାହୁ ଭୁଜ ତଳେ ମୋତେ ରଖ। ବାହୁ ତଳେ ମୋତେ ରଖ।
ମହାପ୍ରଭୁ ବାହୁ ତଳେ ଆଶ୍ରା ଦେଇଛନ୍ତି ବୋଲି ସମସ୍ତ ଦ୍ରବ୍ୟ, ସମସ୍ତ ପ୍ରାପ୍ତି ତାଙ୍କର ଚରଣରେ ଅର୍ପିତ ହେଉଛି। ଭକ୍ତବନ୍ଧୁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ସେଇଥିପାଇଁ ଯେଉଁ ଭକ୍ତମାନେ ନିଜର ଶ୍ରଦ୍ଧା ସହିତ, ଆଦର ସହିତ ମହାପ୍ରଭୁଙ୍କୁ ବସ୍ତ୍ର ସମର୍ପଣ କରୁଛନ୍ତି, ସେବକମାନେ ତାକୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେଲେ ସେଇ ପଦାର୍ଥର ମୂଲ୍ୟ କାହିଁ କେତେ ଗୁଣରେ ବଢ଼ିଯିବ। ସମସ୍ତଙ୍କର ବିଶ୍ୱାସ, ପ୍ରଭୁଙ୍କୁ ଛୁଆଇଁ ଟିକେ ଆମେ ଯଦି ବସ୍ତ୍ର ପରିଧାନ କରିବୁ, ପ୍ରଭୁଙ୍କର ଅଙ୍ଗ ଲାଗି ବସ୍ତ୍ର ଯଦି ଘରେ ରହିବ, ଆମର ଅନେକ ଅନେକ କଲ୍ୟାଣ ହେବ। ଏ କଥାକୁ ଅନୁମୋଦନ କରୁଛନ୍ତି ମା ସୁଭଦ୍ରା। ପ୍ରକୃତରେ ସେ ସୂତା ବସ୍ତ୍ର ହଉ କି ବୋଇରାଣୀ ହଉ କି ଖଦି ବସ୍ତ୍ର ହଉ, ପାଟ ବସ୍ତ୍ର ହଉ, ସବୁ ପ୍ରକାରର ବସ୍ତ୍ର ତୁମରି ପାଦରେ ସମର୍ପିତ ପ୍ରଭୁ। ହେ ଚତୁର୍ଦ୍ଧା ମୂର୍ତ୍ତି, ତୁମେ ଆଜି ଏ ସୁନ୍ଦର ବେଶରେ ପୁଷ୍ପ ମାଲ୍ୟ ତାକୁ ପରିଧାନ କରି ଆଭୂଷିତ ହେଇ ଏଇ ଜଗତକୁ ଯେଉଁ ସୁନ୍ଦର ଦୃଶ୍ୟରେ ନିଜକୁ ଦୃଶ୍ୟମାନ କରୁଛ, ସମସ୍ତେ ତୁମକୁ ଦର୍ଶନ କରୁଛନ୍ତି। ବର୍ଷକରେ ଗୋଟିଏ ଦିନ ସ୍ୱୟଂ ଲୀଳା କରି ନିଜେ ବିରାଜମାନ କରି ସ୍ନାନ ମଣ୍ଡପରେ ଭଗବାନଙ୍କୁ ଏଇ ଯେଉଁ ଦିବ୍ୟ ଦର୍ଶନରେ ଆମେ ଅନୁଭବ କରୁଛେ, ଇଏ ପ୍ରକୃତରେ କୃତାର୍ଥ ହେଇଯିବାର ବେଳ, ଧନ୍ୟ ହେଇଯିବାର ବେଳ।